କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ। ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ ପର୍ସନ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପୋଷ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ? ଥାର୍ଡ ପର୍ସନ ପଶିବା ମାନେଟା ହଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯୋଉଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅ। ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି। ମୁଁ ବି ଡାଉଟ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ ପର୍ସନ, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ଆ ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି?
କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମତେ କିଛି ଫୋନ କଲ୍ ଆସିଛି, ନା ତାଙ୍କ ମାଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନାହିଁ।